ଫେରିଗଲେ କେନ୍ଦ୍ରୀୟ ଟିମ୍। ରାଜ୍ୟରେ କରୋନା ସ୍ଥିତି ଅନୁଧ୍ୟାନ କରିବା ପରେ ନୂଆଦିଲ୍ଲୀକୁ ଫେରିଯାଇଛନ୍ତି। ଅନ୍ୟ ଭାଗରେ ରାଜ୍ୟରେ ସଂକ୍ରମଣ ହାର କମୁଥିବା ବେଳେ ଉପକୂଳର କିଛି ଜିଲ୍ଲାରେ କାହିଁକି ସଂକ୍ରମଣ ବଢୁଛି ଏବଂ କମୁନାହିଁ, ତାର ସ୍ଥିତି ପରଖିବା ପାଇଁ ଆସିଥିଲେ 2 ଜଣିଆ ଟିମ୍। ଏହି ଟିମ୍ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ସମେତ ବିଭିନ୍ନ ଜିଲ୍ଲା ପରିଦର୍ଶନ କରିଥିଲେ। ତଥ୍ୟ ସଂଗ୍ରହ କରିବା ପରେ କେତେକ ପରାମର୍ଶ ବି ଦେଇଥିଲେ। ଟିମ୍ରେ All India Institute of Hygiene and Public ହେଲ୍ଥର ବିଶେଷଜ୍ଞ, ଭୁବନେଶ୍ୱର ଏମ୍ସର ପ୍ରଫେସର ବି ସାମିଲ ଥିଲେ। ଗସ୍ତ ଅବସରରେ ଟିମ୍ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଖସୁଛି ଦୈନିକ ସଂକ୍ରମଣ, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି 65 ଜୀବନ ନେଇଛି କରୋନା। 24 ଘଣ୍ଟାରେ 2282 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1315, ଲୋକାଲ କେସ୍ 967। ଖୋର୍ଦ୍ଧାରୁ ସର୍ବାଧିକ 592, କଟକରୁ 289, ବାଲେଶ୍ୱରରୁ 146, ମୟୂରଭଞ୍ଜରୁ 141, ପୁରୀରୁ 127, ଯାଜପୁରରୁ 111 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ 100 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏପଟେ ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଭୁବନେଶ୍ୱରରେ ସ୍ୱାଭାବିକ ହୋଇପାରିନି ସାଧାରଣ ଜୀବନଯାତ୍ରା। କିଛି ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ବନ୍ଦ ରହିଛି ସବୁ ଦୋକାନ ବଜାର। ଲୋକେ କ୍ୱଚିତ ଘରୁ ବାହାରୁଛନ୍ତି। ବରମୁଣ୍ଡାରେ ବସ୍ ଚଳାଚଳ ପାଇଁ ଏ ଅଞ୍ଚଳରେ ଦୋକାନ ବଜାର ସବୁବେଳେ ଚଳଚଞ୍ଚଳ ଥାଏ, କିନ୍ତୁ ଏବେ ବସ୍ ବନ୍ଦ ରହିଛି, ତେଣୁ ସବୁ ଦୋକାନ ବଜାର ବି ବନ୍ଦ ରହିଛି। ରାଜ୍ୟରେ ଧୀରେ ଧୀରେ କମୁଛି ମହାମାରୀ କରୋନା ପ୍ରକୋପ। କରୋନା ସଂକ୍ରମଣ ରୋକିବାକୁ କଟକଣା ବି ଲାଗିଛି। ବି କ୍ୟାଟେଗୋରୀରେ ଥିବା ଜଗତସିଂହପୁର ଜିଲ୍ଲାର ସହରାଞ୍ଚଳରେ ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। ଏହି ସମୟରେ ସହରାଞ୍ଚଳର ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ଧୀରେ ଧୀରେ କମୁଥିବା ବେଳେ ଲୋକଙ୍କ ମନରେ କିନ୍ତୁ କରୋନାକୁ ନେଇ ଭୟ ବି ରହିଛି। ତେଣୁ ଆଗାମୀ ଦିନରେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଲକଡାଉନ ସଟ୍ଡାଉନ କଟକଣା ଘୋଷଣା କରନ୍ତୁ ବୋଲି ଜିଲ୍ଲାବାସୀ କହିଛନ୍ତି। ସେପଟେ ଜିଲ୍ଲାରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ବୁଦ୍ଧିଜୀବୀ ମତ ରଖିଛନ୍ତି।
ଆମେ ଯାହା ଦେଖୁଛୁ, ସଟ୍ଡାଉନ୍ ଲକଡାଉନ୍ କରିବା ଦ୍ୱାରା ସଂକ୍ରମଣ କମିଛି, କିନ୍ତୁ ବହୁତ କମିନି। କାଲି ସୁଦ୍ଧା ଜଗତସିଂହପୁରରେ 101 ସଂକ୍ରମିତ ଥିଲେ। ତେଣୁ ଧୀରେ ଧୀରେ କମୁଛି ଏବଂ ଆମେ ଆଗାମୀ ଆଶା କରୁଛୁ ଆଉ ଅଳ୍ପ ଦିନ ଭିତରେ ଏଇଟା 100 ତଳକୁ 50 ପାଖାପାଖି ଆସିଯାଇଥିବ। ତେଣୁ ଆମେ ଭାବୁଛୁ ଟିକେ କୋହଳ କରିଦେଲେ ଭଲ ହୁଅନ୍ତା, କାରଣ ଆକ୍ଚୁଆଲି ଜୀବନ ଜୀବିକା ଭିତରେ ଯେଉଁ ସଂଘର୍ଷ, ଲୋକ ବହୁତ ଜୀବିକା ହରାଇଲେଣି। ଜଗତସିଂହପୁର ଭଳିଆ ଜାଗାରେ, ଏଠି ଶିକ୍ଷିତ ଜାଗା, ଲୋକମାନେ ନିୟମ ମାନିକି ଚଳୁଛନ୍ତି, ସମସ୍ତେ ନିୟମ ମାନି ଚଳୁଛନ୍ତି। ତେଣୁ ଏଠି ଟିକେ ଜୀବିକା ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା।
ରାଜଧାନୀ ଦିଲ୍ଲୀରେ ଅନଲକ୍ 7 ଘୋଷଣା କରାଯାଇଛି। କରୋନା ସ୍ଥିତି ସୁଧୁରିବା ପରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଯେକୌଣସି ଟ୍ରେନିଂ ପ୍ରୋଗ୍ରାମକୁ ଅନୁମତି ଦିଆଯାଇଛି। ଆର୍ମି, ଦିଲ୍ଲୀ ପୋଲିସ, ବିଭିନ୍ନ ଅନୁଷ୍ଠାନ ଓ ସ୍କୁଲ କଲେଜ ଟ୍ରେନିଂ ସାମିଲ ରହିଛି ଏଥିରେ। ଟ୍ରେନିଂ କାର୍ଯ୍ୟକ୍ରମ ପାଇଁ ଡିଡିଏମ୍ର ଅନୁମତି ଆବଶ୍ୟକତା ନାହିଁ। ତେବେ 50% କ୍ଷମତା ସହ ଖୋଲିପାରିବ ଶିକ୍ଷାନୁଷ୍ଠାନର ଅଡିଟୋରିୟମ ହଲ୍। ଏହାଦ୍ୱାରା ସ୍କୁଲ କଲେଜର ବିଭିନ୍ନ କାର୍ଯ୍ୟକ୍ରମ, କର୍ମଚାରୀଙ୍କର ତାଲିମ ଓ ସେମିନାରକୁ ଅନୁମତି ମିଳିଛି।
महामारी के बीच दिल्ली सरकार ने अनलॉक 7 की गाइडलाइंस जारी कर दी हैं, जिसमें कहा गया है कि अब दिल्ली में किसी भी तरीके की ट्रेनिंग दी जा सकेगी। इसके लिए डीडीएमए की परमिशन लेने की ज़रूरत नहीं होगी। एकेडमिक गैदरिंग की जा सकेगी। स्कूल, कॉलेज, एजुकेशनल इंस्टीट्यूट के जो हॉल और असेंबली हॉल हैं, उनका इस्तेमाल 50% के साथ ट्रेनिंग के लिए किया जा सकेगा। दिल्ली में पुलिस, आर्मी, स्किल कर्मचारियों की ट्रेनिंग की जा सकेगी। एजुकेशनल इंस्टीट्यूट से जुड़ी हुई किसी भी मीटिंग को वहाँ पर किया जा सकेगा। इसके साथ ही एकेडमिक फंक्शन, लेक्चर ये भी आयोजित किए जा सकेंगे, लेकिन कोविड-19 की गाइडलाइंस को पूरी तरीके से फॉलो करना होगा। और इसके साथ ही दिल्ली में सिनेमा हॉल, स्पा, राजनैतिक, धार्मिक, सामाजिक कार्यक्रमों पर फिलहाल रोक रहेगी। अम्यूज़मेंट पार्क बंद रहेंगे और जो भी छूट दी जा रही है, उन छूट के दौरान कोविड-19 की गाइडलाइंस को पूरी तरीके से फॉलो करना होगा। सरकार ने कहा है कि जिस तरीके से तीसरी लहर की संभावना जताई जा रही है, ऐसे में बचाव करने के लिए हर किसी को आगे आना होगा और हर किसी को अपनी सुरक्षा के लिए कोविड-19 की गाइडलाइंस को फॉलो करना होगा। कैमरा पर्सन गौरव के साथ रचना, न्यूज़ 18 दिल्ली।
କନ୍ଧମାଳ ବୌଦ୍ଧ ସୀମାରେ ମାଓବାଦୀଙ୍କ ସହ ହୋଇଥିବା ଏନକାଉଣ୍ଟର।